ଆପଣଙ୍କୁ 100 ସାଲୁଟ। ଆପଣ କାହାକୁ ହେଲେ ଛାଡୁନାହାନ୍ତି, ଯାହାକୁ ବାହା ହେବେ ତାଠୁ କହିଲେ ଫାଇନ କାଟିଦେଲେ।
ଯୁକ୍ତି ତର୍କ କଣ ନା କରୁଛି?
ବହୁତ ଛାଡ।
ଘରକୁ ଚିହ୍ନିନୁ।
ଆବେ ଛାଡ଼।
ସାର୍, ଏ ବାବୁ ଜଣ ଟ୍ରାଫିକ ନିୟମ ନ ମାନି ରେଡ୍ ଲାଇଟ୍ କରି ଆଗକୁ ଚାଲିଗଲେ, ଗୋଟେ ରିକ୍ସା ବାଲାକୁ ଧକ୍କା କଲେ। ମୁଁ କହିବାରୁ ଯୁକ୍ତି ତର୍କ କରୁଛନ୍ତି ସାର୍।
I don't care. କଣଟା ସେଇଠୁ ହେଇଗଲା ବେ? ହେଇ, ତୁ ଠିକ ସେ ଡ୍ୟୁଟି କରୁଛୁ? କୋଉ ଅଫିସରଟା ତୋତେ ଚାକିରି ଦେଇଛି ବା?
ଦେଖ ସାର୍, ମଦ ପିଇଛି, ତା ପାଟିରୁ ଗ୍ୟାସ୍ ହଉଛି, କେମିତି କଥାବାର୍ତ୍ତା କରୁଛି ଦେଖ।
ବାବା, ପିଇଛି, ମଦ ପିଇଛି। ମୁଁ କାହା ବୋପା ପଇସାରେ ପିଇନି।
Behave yourself! On duty ପୋଲିସକୁ ଇନସଲ୍ଟ କଲେ ହାତରେ ହାତକଡ଼ି ପଡ଼ିବାର ସମ୍ଭାବନା ଅଛି।
ଓ ପୋଲିସ, ପୋଲିସ ବୋଲେ ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ। ହେଁ? ସେ ମତେ ଇନସଲ୍ଟ କରିଛି, ମୁଁ କହିଲା ବେଳକୁ ତାକୁ କଣ ପାଇଁ ବାଧୁଛି? ମୁଁ ତାକୁ କହୁନ ମୋ ସହିତ ଟିକେ ଭଦ୍ରାମିରେ କଥାବାର୍ତ୍ତା କରୁ, ଆଉ ତାକୁ ଚିହ୍ନାଇ ଦିଅ ମୁଁ କିଏ।
ତମେ ଟ୍ରାଫିକ ରୁଲ ଭାଙ୍ଗିଛ, ଆକ୍ସିଡେଣ୍ଟ କରିଛ, ସେଥିରେ ପୁଣି ମଦ ପିଇଛ। ଏତେ ସବୁ ସାଂଘାତିକ ଅପରାଧ କରିସାରିଲା ପରେ ତମେ ପୋଲିସକୁ ଭଦ୍ରାମି ଶିଖେଇବ?
ବୋଲେ ଜାଣି ନା ହେ, ଆମ ସାର୍ ଭାରି ଷ୍ଟ୍ରିକ୍ଟ, ସେ କାହାକୁ ହେଲେ ଛାଡ଼ିବାର ନାହିଁ ହେ।
ଆରେ ଭାଇ, କନେଷ୍ଟବଳଟା ବହୁତ ବଡ଼ ବଡ଼ କଥା କରୁଛି।
Shut up! Action ନେବାକୁ ବାଧ୍ୟ କରନ୍ତୁ, ଆଉ ତା ନହେଲେ
କଣ କରିବ? ମୋ ହାତରେ ହ୍ୟାଣ୍ଡକଫ ପକେଇବ, ମତେ ଜେଲରେ ରଖିବ? ଭାଇ, ପକାଅ ହ୍ୟାଣ୍ଡକଫ, ରଖ ମତେ ଜେଲରେ, ପକାଅ ମତେ ହ୍ୟାଣ୍ଡକଫ।
ସାର୍, ୟା ନାଁରେ 5000 ଟଙ୍କା ଚାଲାଣ କାଟିଛି ସାର୍।
ହଁ, ଚାଲ ବା, 5 ଟଙ୍କା ବି ଦବାର ନାହିଁ। ତ ସାର୍ଙ୍କୁ କହିଲେ ସେ କଣ ଆକ୍ସନ ନେବା କଥା ନିଅନ୍ତୁ। ଦେଲୁ, ମାଚିସଟା ଦେଲୁ।
କଣ ମାଚିସ୍ ମୋ ପାଖରେ ରଖିଥିଲୁ ନା କଣ ମାଚିସ୍? ଆରେ ବହୁତ ସାହସ ତୋର, ସାର୍ ପାଖରେ ସିଗାରେଟ ଟାଣିବୁ?
ତମ ସାର୍ ପାଖରେ ସିଗାରେଟ ଟାଣିଲେ ସେ ମତେ ଜେଲରେ ରଖିବେ? ତମ ସାର୍ ତମ ପାଇଁ ବଡ଼, ମୋ ପାଇଁ ନୁହଁ।
Cigarette smoking at public place is punishable offense as the act of IPC.
ସର୍ବସାଧାରଣରେ ସିଗାରେଟ ଟାଣିବା ଆଇନଗତ ଅପରାଧ। କଣ ବୁଝିପାରିଲ ନାଇଁ ବା?
ମତେ ବୁଝିବା ଦରକାର ନାହିଁ ବେ। ମୋ ଗାଡ଼ି ଚାବି ଦେ, ମୁଁ ପଳେଇବି।
ଧଳବାବୁ, ଆଉ ଗୋଟେ ଟ୍ୟାକ୍ସି କରି ଘରକୁ ପଠେଇ ଦିଅ। ଏ ଠିକ୍ ସେ ଚାଲିପାରୁନି, ଗାଡ଼ି କଣ ଚଲେଇବ? ଯା ଯା ଯା, ଘରକୁ ଯା। ଧଳବାବୁ, ଏଟାକୁ ନେଇ ଯା।
ତାମାନେ ମୋ ଚାବିଟା ଦବନି?
Don't argue. ତମେ ମଦ ପିଇଛ, ୟା ପରେ ଡ୍ରାଇଭିଂ କଲେ ଜୀବନ ପ୍ରତି ବିପଦ ଅଛି। ମୁଁ ତମ ଭଲ ପାଇଁ କହୁଛି। ଯା ଯା ଯା, ଘରକୁ ଯା। ଧଳବାବୁ, ଏଟାକୁ ନେଇ ଯା।
ଓକେ, ମୁଁ ପଳେଇବି, ହେଲେ ଟ୍ୟାକ୍ସି ଭଡ଼ାଟା? ଟ୍ୟାକ୍ସି ପୁଣି ଭଡ଼ା ନେବ କି ନାହିଁ? କାଢ଼ ଟ୍ୟାକ୍ସି ଭଡ଼ା କାଢ଼, ଆମେ ପଳେଇବୁ।
ଏଇଟା।
Thank you. Thank you. ଏ ଗୋଟେ ଆଗରୁ ଏ ଗଣେଶ ବାବୁ, ଆମକୁ ଛାଡ଼ିକି ଆସିବ।
ଧଳବାବୁ, ତୁମେ ଆ ନାଁରେ କେତେ ଟଙ୍କା ଚାଲାଣ କାଟିଛ?
5000 ସାର୍।
ଠିକ ଅଛି, ମୁଁ ତୁମ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଦେଉଛି, ତୁମେ ଆ ନାଁରେ ଚାଲାଣ କାଟିଦେବ।
ସାର୍, ମୁଁ କିଛି ବୁଝିପାରୁନି। ଆପଣ ତ କାହାରିକୁ ଛାଡ଼ିବା ଲୋକ ନୁହନ୍ତି। ଯୋଉ ମ୍ୟାଡାମକୁ ମ୍ୟାରେଜ କରିବେ, ସେ ମ୍ୟାଡାମ ପାଖରୁ ଚାଲାଣ କାଟିଲେ। ଇଏ ଟୋକା କଣ ଏମିତି ଛାଡ଼ିଦେଲେ, ପୁଣି ଟ୍ୟାକ୍ସି ଭଡ଼ା ଦେଲେ?
ବେଳେବେଳେ କୌଣସି ନା କୌଣସି ପରିସ୍ଥିତି ମଣିଷକୁ ଏମିତି ବେହୋସ କରାଏ।
ମତେ ଲାଗୁଛି ଆପଣ ଏ ଲୋକଟାକୁ ଜାଣିଛନ୍ତି ସାର୍। ସେ କେମିତିକା ଆପଣଙ୍କ ସହିତ କଥାବାର୍ତ୍ତା କଲା, ମତେ ଲାଗିଲା ଆପଣଙ୍କୁ ସେ ଜାଣିଛନ୍ତି।
ତମେ ଠିକ କହିଛ। ଇଏ ମୋ ସାନ ଭାଇ। ବାଜେ ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେଇ ସେ ତଳକୁ ଖସି ଯାଇଛି। ମୁଁ ଭଗବାନଙ୍କୁ ଡାକୁଛି, ସେ ଯେମିତି ଭଲ ବାଟକୁ ଫେରି ଆସୁ। ଯା ଯାଅ ଯାଅ, ତମ ଡ୍ୟୁଟି କରିବ, ଯା। ହ୍ୟାଲୋ, ଏ ସୁହାନି। ଆରେ ବାବା, ମୁଁ ଥାନାରେ ଅଛି। ଆରେ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଅଛି। ଓକେ, ମୁଁ ଘରକୁ ଗଲେ ତମ ସହିତ ଦେଖା କରିବି। ଓକେ। ହେ ବାବା, ରଜେଶ ବାବୁ, ଆପଣ ହଠାତ୍ ଏଠି?
ପରିସ୍ଥିତି ଏମିତି ହେଇଛି, ଆସିବା ପାଇଁ ବାଧ୍ୟ ହେଲି। ଭଗବାନଙ୍କୁ ଡାକିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ।
ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ ରଜନୀଶ ବାବୁ।
ମୁଁ ଆଉ ପାରୁନି ସାହିଲ ବାବୁ।
ନା ଦେହର ଶକ୍ତି ଅଛି ନା ମନରେ ବଳ ଅଛି। ବେଳେ ବେଳେ ଲାଗୁଛି ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଓଦା।
ପେସେନ୍ସ, ଭଗବାନ ସବୁ କିଛି ଠିକ କରିଦେବେ। ଆପଣ ଯଦି ପୋଲିସ ଅଫିସର ହେଇ ଏମିତି ଭାଙ୍ଗି ପଡ଼ିଲେ ଚଳିବ?
ଜଣେ ପୋଲିସ ଅଫିସର ଛାତି ଭିତରେ ବି ହୃଦୟ ଅଛି ସାହିଲ ବାବୁ। ଆଉ ହୃଦୟଟା ଯେତେବେଳେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି, ସେତେବେଳେ କେମିତି ଧୈର୍ଯ୍ୟ ଧରିବି?
ତାମାନେ ସେ
ହଁ, ସେ।
ମାଇ ଗଡ୍! ଠିକ ଅଛି, ଆସନ୍ତୁ ସାର୍।
ଆଜ୍ଞା।
ଆସନ୍ତୁ। ଏ ସୁହାନି, ସୁହାନି, କଣ ହଉଛି?
ବାବୁଙ୍କୁ କରେଣ୍ଟ ଲାଗିଲା ବୋଧେ। ଆଚ୍ଛା, ମୋ ଡ୍ରାଇଭର କଣ କହିଲ ତମେ? କଣ କହିଲ? ଫାଇନ୍ ନବ ମୋଠୁ?
ହଁ।
ଠିକ ଅଛି, ମୁଁ ତ ଫାଇନ୍ ଦେବି ଦେବି, କିନ୍ତୁ ତମଠୁ ଡବଲ ଫାଇନ୍ ମୁଁ ଆଦାୟ କରିବି।
ମୁଁ ଗୋଟେ ଜରୁରୀ କାମରେ ଯାଉଛି, ତମ ଘରକୁ ଯା, ଫେରିଲେ ମୁଁ ତମ ସହିତ ଦେଖା କରିବି, ଓକେ?
ନୋ we. ମୁଁ ଏବେ କଣ କରିବି? ତମ ଗାଡ଼ି ଫାଇନ୍ କରିଛ, ମାର୍କେଟ ଯିବି କେମିତି? ଘରକୁ ଯିବି କେମିତି? ତମେ ଯଦି ଗାଡ଼ି ଘରେ ଛାଡ଼ିବ, ତମେ ତ ନେଇ ମାର୍କେଟ ଯିବ, ହେଲା?
ମାନେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏ ବାବୁଙ୍କ ସହିତ ଯିବା ମୋର ନିହାତି ଜରୁରୀ, very very urgent.
I don't anything. ତମେ ଯିବା କଥା ଯାଅ, କିନ୍ତୁ ଫେରିବା ପର୍ଯ୍ୟନ୍ତ ତମକୁ ମୁଁ ଏଇଠି ଅପେକ୍ଷା କରିବି।
ମାନେ ତମେ କାହିଁକି ଏମିତି ଜିଦ୍ କରୁଛ କହିଲ? ତମ ଅଯଥା ଯୁକ୍ତି କରୁଛ।
ଆରେ, ମୁଁ କଣ କରିବି କହୁନ? ଡ୍ରାଇଭର କହିଲି, ସେ ଗାଡ଼ି ନେଇ ଘରକୁ ପଳେଇଲା। ମୁଁ ମାର୍କେଟ ଯିବି କେମିତି? ଘରକୁ ଯିବି କେମିତି? ତମେ ମତେ ନେଇ ମାର୍କେଟ ଯିବ, ତମେ ମତେ ନେଇ ଗାଡ଼ି ଘରେ ଛାଡ଼ିବ।
ନାଇଁ ସୁହାନି ମା, ସାହିଲ ବାବୁ ବର୍ତ୍ତମାନ ମୋ ସାଙ୍ଗରେ ଯିବାଟା ନିହାତି ଜରୁରୀ।
ମୁଁ ତ ମନା କରୁନି ଅଙ୍କଲ, ସେ ଯିବା କଥା ଯାଆନ୍ତୁ, କିନ୍ତୁ ଫେରିବା ପର୍ଯ୍ୟନ୍ତ ତାଙ୍କୁ ମୁଁ ଏଇଠି ଅପେକ୍ଷା କରିବି।
ମାନେ କାହିଁକି ଏମିତି ଜିଦ୍ କରୁଛ କହିଲ? ତମ ଅଯଥା ଯୁକ୍ତି କରୁଛ, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ତମେ ଟିକେ ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କରୁନ। ଆଜି ଜଣା ପଡ଼ିବ ପ୍ରକୃତରେ ତମେ ମତେ କେତେ ଭଲ ପାଉଛ। ଆରେ, ଆମେ ଯେତେବେଳେ ବାହାଘର ହେଇଯିବ, ମତେ କଣ ଅଧା ବାଟରେ ଛାଡ଼ି ଚାଲିଯିବ ନା କଣ?
ମାନେ ତମେ କୁଆଡ଼େ ଯେ କୁଆଡ଼େ କଥା ଆଣି କହୁଛ।
ଏଇ ସୁହାନି ମା, ତମେ ସେମିତି କୁହନି। ସାହିଲ ବାବୁ ତମକୁ ତାଙ୍କ ନିଜ ଜୀବନ ଠାରୁ ବି ବେଶୀ ଭଲ ପାଆନ୍ତି।
ଓକେ, ଖାଲି କଣ କଥାରେ କହିଲେ ହବ ନା କଣ? ପ୍ରମାଣ ଦବାକୁ ପଡ଼ିବ ନା।
ହଉ ହଉ ସାହିଲ ବାବୁ, ମୁଁ ଘରକୁ ଯାଉଛି, ଆପଣ ସୁହାନି ମାକୁ ନେଇ ଯାଆନ୍ତୁ। ହଁ।
ଆପଣ ଯାଆନ୍ତୁ, ମୁଁ ଫେରିଲେ ଆପଣଙ୍କୁ ଦେଖା କରିବି। ଜମା ବ୍ୟସ୍ତ ହେବନି, ମୁଁ ଅଛି, ସବୁ କିଛି ଠିକ୍ କରିଦେବି।
ଠିକ ଅଛି, ଶୀଘ୍ର ଆସିବେ, ମୁଁ ଅପେକ୍ଷା କରୁଛି।
ଓକେ, ଆପଣ ଯାଆନ୍ତୁ।
Thank you, thank you, love you, my sweetheart. ହଁ, ମୁଁ ଏବେ କନଫର୍ମ ହେଇଗଲି, ତମେ ମତେ ଅଧା ବାଟରେ ଛାଡ଼ି କୁଆଡ଼େ ଯିବନି।